ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜିଠାରୁ ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ଆରମ୍ଭ ହେଉଥିବା ପରିପ୍ରେକ୍ଷୀରେ ଜଳେଶ୍ୱର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସ୍ୟମୟୀ, ଚାରୁହାସ୍ୟମୟୀ ଜନନୀ।
ଶ୍ରୀ ସାମଲ, ଏସ୍ଆର୍ ଯଶୋମତୀ ଦଳେଇ, ଗୌରାଙ୍ଗ ଦାସ, ବିଜୟ କୁମାର ଦାସ, ମାୟାବତୀ ମାଝୀ, ତନୁସ୍ମିତା ମହାନ୍ତି, ସନ୍ତୋଷ ଭଞ୍ଜ, ଇନ୍ସପେକ୍ଟର ଗୌରାଙ୍ଗ ଜେନା, ପ୍ରତାପ ଭଞ୍ଜ, ଅମିନ ରାଜେଶ ସିଂ, ଚିତ୍ତରଞ୍ଜନ ସିଂ, ଅକ୍ଷୟ ସିଂ, ଡିଇଓ ଶେଖ ସଦୁଆ, ସ୍ନିଗ୍ଧା ପଟ୍ଟନାୟକ, ସଞ୍ଜୀବ ବାରିକ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ରହି ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପରେ ପରେ ତହସିଲଦାର ଶ୍ରୀ ପଣ୍ଡା ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରଠାରେ ପ୍ରଥମ ବର୍ଷ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଦ୍ୱାରା ସମଗ୍ର ବିଶ୍ୱରେ ଓଡ଼ିଆ ଭାଷାକୁ ଲୋକପ୍ରିୟ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଜଳେଶ୍ୱରରୁ ସୁକୁମାର ରଣାଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।